ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ବୈଠକ ସ୍ଥାନୀୟ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନିର୍ବାଚନରେ ଆମେ କିପରି ନିର୍ବାଚନ ବୈତରଣୀରେ ବିଜୟୀ ହୋଇପାରିବା, ତାର ରଣନୀତି ଉପରେ ସ୍ଥାନୀୟ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଇ କହିଥିଲେ ଯେ ଦଳରେ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରିବା ପାଇଁ ଯେଉଁପରି ପ୍ରୟାସ ଜାରି କରି କାର୍ଯ୍ୟାନୁଷ୍ଠାନ କରିଚାଲିଛନ୍ତି, ତାର ସୁଫଳ ଘର ଘର ପହଞ୍ଚାଇବା ଏବଂ ଲୋକଲୋଚନକୁ ଆଣିବାକୁ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଉପସଭାପତି ମଙ୍ଗଳା କିଷାନଙ୍କୁ ପଚାରିବାରୁ ନିଜର ମତବ୍ୟକ୍ତ କରିଛନ୍ତି। ଆଗାମୀ ନିର୍ବାଚନରେ ଦଳ ଯାହାକୁ ବିଧାୟକ ଏବଂ ସାଂସଦ ପ୍ରାର୍ଥିତ୍ୱ ପାଇଁ ମନୋନୀତ କରିବେ, ଆମେ ସମସ୍ତ କର୍ମୀ ସେମାନଙ୍କୁ କିପରି ବିପୁଳ ପରିମାଣରେ ବିଜୟୀ କରି ନିର୍ବାଚିତ ହୋଇପାରିବା, ତା ଉପରେ ଆଲୋକପାତ କରିଥିଲେ। ନିର୍ବାଚନ ଆଗରୁ ସମସ୍ତ ବ୍ଲକ, ପୌରପାଳିକାର କମିଟି, ୱାର୍ଡ କମିଟି ଏବଂ ବୁଥ କମିଟି ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ପୁରୀ ମନ୍ଦିର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ନବୀକରଣ ଏବଂ ଗିରିଜା, ଗୁରୁଦ୍ୱାର, ମସଜିଦମାନଙ୍କର ଉନ୍ନତିକରଣ କରି ଆମ ଓଡ଼ିଶାର ମାନଚିତ୍ରକୁ ଦେଶ ବିଦେଶର ପରିଚୟ କରିପାରିଛନ୍ତି, ତା ଉପରେ ଉପଦେଶ ମଧ୍ୟ ଦେଇଥିଲେ। ବିଜେଡିର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର ଦାସ ଏହି ପ୍ରସ୍ତୁତି ବୈଠକକୁ ପରିଚାଳନା କରି ଦଳ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱଗୁଡ଼ିକ କି ପରିସ୍ଥିତିରେ ସ୍ଥଗିତ ଅଛି, ଦଳର ପଦାଧିକାରୀ ସହ ଏବଂ କର୍ମୀମାନଙ୍କର ବିଭିନ୍ନ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ରାଜଗାଙ୍ଗପୁର ଟାଉନ ସଭାପତି ରାଜେନ୍ଦ୍ର କୁମାର ଲେଙ୍କା ସହର ମଧ୍ୟରେ ଘର ଘର ଶଙ୍ଖ କାର୍ଯ୍ୟକ୍ରମ କେତେ ଦୂର ପର୍ଯ୍ୟନ୍ତ ପ୍ରଚାର କରାଯାଇଅଛି, ତା ଉପରେ ଆଲୋକପାତ କରିବା ସହ ତାଙ୍କ ସହ ଘର ଘର ଶଙ୍ଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା କର୍ମୀମାନଙ୍କର ପରିଚୟ କରାଇବା ସହ ଧନ୍ୟବାଦ ଦେଇଥିଲେ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସବୁ ଛାମୁଆ ନେତାମାନଙ୍କୁ ଡାକିଥିଲୁ। ସେଥିରେ ମୋର ପୁଅ ବି ଆସିକି ସାମିଲ ହେଲା। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାର୍ଟିର ସଭାପତି ନବୀନ ପଟ୍ଟନାୟକ ଆଶାୟୀମାନଙ୍କ ଭିତରୁ ଯାହାକୁ ବି କ୍ୟାଣ୍ଡିଡେଟ୍ ଦେବେ, ସମସ୍ତ ନେତୃମଣ୍ଡଳୀ, କର୍ମକର୍ତ୍ତାମାନେ ତା ପାଇଁ ଲାଗିବା ପାଇଁ ସନ୍ଦେଶ ଦେଲୁ। ଆଉ ସମସ୍ତେ ଲାଗିବା ପାଇଁ ପ୍ରତିଜ୍ଞା କଲେ।
ସାର୍, ରାଜଗାଙ୍ଗପୁରର ଉନ୍ନତିକରଣ ପାଇଁ ଆପଣଙ୍କର କ'ଣ କ'ଣ ଏଜେଣ୍ଡା ରହିବ? ରାଜଗାଙ୍ଗପୁରର ଉନ୍ନତିକରଣ ପାଇଁ କ'ଣ କ'ଣ ଏଜେଣ୍ଡା ରହିବ?
ଏଇଟା ତ ଆପଣ ଦେଖୁନାହାନ୍ତି କି, ଯୋଉ ମୋଟର ସାଇକେଲରେ ଯାଉଛନ୍ତି, ଆଗେ କୋଉଥିରେ ଯାଉଥିଲେ? ମାଟି ରାସ୍ତାରେ ଯାଉଥିଲେ। ଏବେ ମାଟି ରାସ୍ତା, ଆପଣ ମୋଟର ସାଇକେଲରେ କ'ଣ ଧୂଳି ଲାଗୁଛି? ଫର ଫର ହେଇକି ପଳଉଛନ୍ତି। ଏଇଟା ତାର ସିମ୍ବଲ। ଆଉ ବାକି ଯୋଉଟା କାମ ଅଛି।
ଆପଣ କହିବାର ମାନେ ଏବେ 10 ବର୍ଷ 15 ବର୍ଷରେ ପାକା ରାସ୍ତା ହେଇଛି ଏଇଟା?
ଆଉ ଆଗରୁ ଥିଲା କି? ଆପଣ ତ ଥିଲା କି?
ହଁ।
କୋଉଠି ଥିଲା? କୋଉ ପାକା ରାସ୍ତା?
ରାଜଗାଙ୍ଗପୁରରେ ତ ପୁରା ଥିଲା ପିଚୁ ରାସ୍ତା।
ପିଚୁ ରାସ୍ତା କୋଉଠି ଥିଲା? ଖାଲି ମେନ୍ ରୋଡଟା ଥିଲା, ଯୋଉଟା କି PWD ର ଥିଲା। ବାକି ଗଳି ଖନ୍ଦିରେ କିଛି ନଥିଲା।
ବାକି ଗଳି କନ୍ଦି ଇଟା ସଲିଂ।
ପକା ରାସ୍ତା ବି ନଥିଲା। ଏବେ ଯୋଉଟା ଖରାପ ହେଇଯାଇଛି, ତାର ପୁନରୁଦ୍ଧାର ହେବ। ଆଉ ଯୋଉଟା ଲୋକଙ୍କ ଡିମାଣ୍ଡ ଆସିବ, ନୂତନ ଯୋଜନା, ତାକୁ କାର୍ଯ୍ୟକାରୀ କରାଯିବ। ଆଉ କ'ଣ?
ମୋ ନାଁ ହେଉଛି ଅନିଲ ବରୁଆ। ମୁଁ ହେଉଛି ମଙ୍ଗଳା କିଷାନଙ୍କ ବଡ଼ ପୁଅ। ଟିକଟ ପାଇଁ ଏପର୍ଯ୍ୟନ୍ତ ଅଣାଯାଇନି। ଦେଖିବା ଯଦି ଆଗକୁ କ'ଣ ହେଉଛି, ସେ ଶୀର୍ଷ ନେତୃତ୍ୱ ସେମାନେ ବିଚାର କରିବେ, କିଏ କ୍ୟାଣ୍ଡିଡେଟ୍ ହେବ ନ ହେବ, ତ ସେଟା ତାଙ୍କର କାମ।
ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଆପଣଙ୍କୁ ଟିକଟ ମିଳିଲେ?
ଯଦି ଦାୟିତ୍ୱ ମିଳେ, ତାହେଲେ ନିଶ୍ଚୟ ସେଥିରେ ଆମେ ଇଣ୍ଟରେଷ୍ଟେଡ୍ ଅଛୁ।
ପୂର୍ବରୁ ଆପଣଙ୍କର ଭାଇଙ୍କ ନାଁ ଆସୁଥିଲା, ହଠାତ୍ ଆଜି ଆପଣଙ୍କର ନାଁ ଆସିଛି, କ'ଣ କହିବେ ଏ ବିଷୟରେ?
ନା ତ ଦୁଇ ଜଣଙ୍କର ଆସୁଛି, ଦେଖିବା କାହାକୁ କ'ଣ ଦାୟିତ୍ୱ ମିଳୁଛି, ସେଇଟା ସେ ଶୀର୍ଷ ନେତୃତ୍ୱର କାମ।
ଜିତେନ୍ଦ୍ର କୁମାର ଦାସ, ବିଜୁ ଜନତା ଦଳର ଜଣେ ଆକ୍ଟିଭ କର୍ମୀ। ମାନେ ଜାଣିଛନ୍ତି, ଖୁବ୍ କମ୍ ଦିନରେ ଆମ ଓଡ଼ିଶା ଲୋକସଭା ନିର୍ବାଚନ ସହିତ ରାଜ୍ୟ ବିଧାନସଭାର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେଇଥିପାଇଁ ଆମେ ପ୍ରସ୍ତୁତି ବୈଠକ, କର୍ମୀମାନଙ୍କୁ ଆଜି କିଛି ଗୁରୁମନ୍ତ୍ର ଦିଆଗଲା, କିଭଳି ଭାବରେ ଆଗାମୀ ନିର୍ବାଚନକୁ ଆମେ ମୁକାବିଲା କରିବା। କାରଣ ଗତ ନିର୍ବାଚନରେ ଆମେ ଖୁବ୍ ବହୁତ କମ୍ ଭୋଟରେ ପରାଜୟ ବରଣ କରିଥିଲୁ। ତେଣୁ ସେ ଭୁଲକୁ ପୁନରାବୃତ୍ତି ନ କରି କେମିତି ଅଧିକରୁ ଅଧିକ ଭୋଟରେ, ରେକର୍ଡ ମାର୍ଜିନ ଭୋଟରେ ଆମେ ଜିତିବୁ ଏବଂ ଦଳର ମାନେ ରାଜ୍ୟ ନେତୃତ୍ୱ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ସାଂଗଠନିକ ଦାୟିତ୍ୱ ଦେଇଛନ୍ତି, ସେଗୁଡ଼ିକୁ ସବୁ କର୍ମୀମାନଙ୍କୁ କୁହାହେଲା ଏ ସଂଗଠନ କାର୍ଯ୍ୟକ୍ରମକୁ ପୁରା କରିବା ପାଇଁ। ଆଜି ସେଇଥିପାଇଁ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏ ବୈଠକରେ ଆମ ସମସ୍ତଙ୍କର ପ୍ରିୟ ନେତା ମଙ୍ଗଳା କିଷାନ ଯୋଗ ଦେଇ କର୍ମୀମାନଙ୍କୁ ଏହି ସଂଗଠନ ବିଷୟରେ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ ଅବଗତ କରିଥିଲେ।
କ'ଣ ଭୁଲ ହେଇଥିଲା ପୂର୍ବରେ ଯୋଉ ଇଲେକ୍ସନ ହେଇଥିଲା, ଯାହା ପାଇଁ ଇଲେକ୍ସନ ଆପଣ ହାରିଲେ? ବର୍ତ୍ତମାନ କ'ଣ ସୁଧାରିବାକୁ ଚାହୁଁଛନ୍ତି?
ଭୁଲ ତ କହିବାକୁ ଗଲେ ସେଭଳି କିଛି ଏମିତି ବିରାଟ ଭୁଲ ହେଇନି। ଆମେ ଭାବିଥିଲୁ ନିଶ୍ଚିତ ଭାବରେ ଜିତିବୁ, କିନ୍ତୁ କୌଣସି କୌଣସି ଜାଗାରେ ଆମେ କମ୍ପିଟିସନ୍ କରିପାରିଲୁନି, ଯେହେତୁ ଅଳ୍ପ ଭୋଟରେ ହାରିଲୁ। କର୍ମୀମାନେ ସମସ୍ତେ ମନ ପ୍ରାଣ ଦେଇକି ଲାଗିଥିଲେ, କିନ୍ତୁ ଏଥର ଆହୁରି ପରିଶ୍ରମ କରିବା ପାଇଁ କର୍ମୀମାନଙ୍କୁ ଏଠି ଆଜି ପରାମର୍ଶ ଦିଆଯାଇଛି। କାରଣ ନବୀନ ବାବୁ ଯେତେ ଗୁଡ଼ିଏ ଯୋଜନା ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ବିଶେଷ କରିକି ମହିଳାଠୁ ଆରମ୍ଭ କରିକି ସବୁ ବର୍ଗଙ୍କ ପାଇଁ କରିଛନ୍ତି, ଯୁବକମାନଙ୍କ ପାଇଁ କରିଛନ୍ତି, ଛାତ୍ରମାନଙ୍କ ପାଇଁ କରିଛନ୍ତି, ଶ୍ରମିକମାନଙ୍କ ପାଇଁ କରିଛନ୍ତି, ସମସ୍ତଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେଇଗୁଡ଼ିକୁ ପାଥେୟ କରିକି ଆମେ ଆଗାମୀ ନିର୍ବାଚନ ଲଢ଼ିବୁ। ଆଉ ନିଶ୍ଚିତ ଅଛୁ ଆମେ କି ରେକର୍ଡ ସଂଖ୍ୟକ ଭୋଟ ପାଇକି ଆମେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଜିତିବୁ ଏବଂ ରାଜ୍ୟକୁ ଏଠୁ ଗୋଟେ ବିଧାୟକ ଦେବୁ ବୋଲି।
ଆଜିର ବୈଠକରେ ମଙ୍ଗଳା ବାବୁଙ୍କ ପୁଅ ସୁନୀଲ ବାବୁଙ୍କୁ ଫେସ୍ଟାକୁ ସାମ୍ନାକୁ ଆଣିଛନ୍ତି, ସେ ବିଷୟରେ କ'ଣ କହିବେ?
ଫେସ୍ ସାମ୍ନା କଥା ନୁହେଁ, ତ ସ୍ୱାଭାବିକ କଥା। ମଙ୍ଗଳାବାବୁ ହେଉଛନ୍ତି ଆମର ନେତା, ଅନିଲ ବାରୁଆ ଆମ ବିଜୁ ଜନତା ଦଳ ପରିବାରର ପିଲା, ସେ ମଧ୍ୟ ଯୁବକ ଅଛନ୍ତି। ସଂଗଠନ ଦାୟିତ୍ୱ ଆମେ କହିଲୁ, ଚାଲ ଟିକେ ତମେ ମଧ୍ୟ ଆଜିର ମିଟିଂଟାକୁ ଆଟେଣ୍ଡ କର, କାରଣ ଆଗାମୀ ଦିନରେ ତାଙ୍କୁ ମଧ୍ୟ ଆମେ ସଂଗଠନ କାର୍ଯ୍ୟରେ ଲଗେଇବୁ, ଦଳରେ ମଧ୍ୟ ନିର୍ବାଚନରେ ଲଗେଇବୁ। ସେଇଥିପାଇଁ ତାଙ୍କୁ ଆଜି ଆଣିକି ଏଠି ଆମେ।
ସାର୍, ବହୁତ ଦିନରୁ ଚର୍ଚ୍ଚାରେ ଆସିଥିଲା ତାଙ୍କର ପୁଅ ସୁନୀଲ ବାବୁଙ୍କର ନାଁଟା, କିନ୍ତୁ ହଠାତ୍ ତାଙ୍କ ନାଁଟା ଆସିବାର କ'ଣ କାରଣ?
ଚର୍ଚ୍ଚା ବିଭିନ୍ନ ଲୋକଙ୍କର ହୁଏ, ତାଙ୍କ ପରିବାର କଥା, ଖୁସିର ବି କଥା, ସୁନୀଲ ବାବୁଙ୍କ ନାଁ ଚର୍ଚ୍ଚାରେ ଥିଲା। କିନ୍ତୁ ଏଠି ଗୋଟେ କଥା ହେଉଛି, ଆମର ଦଳର ଶୀର୍ଷ ନେତା, ଆମ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ଦଳର କର୍ମୀମାନେ ତାଙ୍କର ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ପାଳନ କରିବୁ। ଯାହା ଦାୟିତ୍ୱ ଦେବେ ତାକୁ ଆମେ ପାଳନ କରିକି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ, ଏହା ଆମେ ଦୃଢ଼ୋକ୍ତି ସହ କହୁଛୁ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।